ବେନିୟମ କ୍ଲିନିକ ଉପରେ ରେଡ୍। ଆଜି କଳାହାଣ୍ଡି ଜିଲ୍ଲା ବେହେରାସ୍ଥିତ ବେନିୟମ ଭାବେ ଚାଲୁଥିବା ମୀରା କ୍ଲିନିକକୁ ରେଡ୍ କରିଛି ଜିଲ୍ଲା ପ୍ରଶାସନ। ବହୁଦିନ ଧରି ଗଗନଚନ୍ଦ୍ର କଶ୍ୟପ ନାମକ ଜଣେ ବ୍ୟକ୍ତି କ୍ଲିନିକ ଖୋଲି ଲୋକଙ୍କୁ ଚିକିତ୍ସା କରୁଥିଲେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କ ଉପସ୍ଥିତିରେ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ବ୍ରଜମୋହନ ମୁଣ୍ଡା ଓ ଧର୍ମଗଡ଼ ପୋଲିସ ସହାୟତାରେ କ୍ଲିନିକକୁ ରେଡ୍ କରାଯାଇଥିଲା। ରେଡ୍ ସମୟରେ ଗଗନ କଶ୍ୟପ କ୍ଲିନିକରେ ଅନୁପସ୍ଥିତ ରହିଥିବା ବେଳେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ କ୍ଲିନିକକୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ ଯେ କ୍ଲିନିକ ଖୋଲିବା ପାଇଁ ସରକାରଙ୍କର କୌଣସି ନିର୍ଦ୍ଦେଶ ନଥିବା ଓ ବିନା ଲାଇସେନ୍ସରେ ଦୀର୍ଘ ଦିନରୁ ଚାଲି ଆସୁଛି। ଏନେଇ ଏସ୍ଡିଜିଏମ୍ କୋର୍ଟରେ କେସ୍ ଦାୟର କରାଯିବ ବୋଲି ଡକ୍ଟର ନିହାରେନ୍ଦ୍ର ପଣ୍ଡା ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।